ବନମାଳୀ ରଥ, କୋରେଇ ନିର୍ବାଚନ ମଣ୍ଡଳୀର ଗରୁଆଳ ଗ୍ରାମର ବାସିନ୍ଦା। ମୁଁ ଯେଉଁ ବର୍ତ୍ତମାନ ଲୋକମାନଙ୍କର ସେବା କରୁଛି ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ ସଭ୍ୟ ଅଛି। ମୁଁ ନିଷ୍ପତ୍ତି କଲି, ଲୋକମାନେ ଯେଉଁ 37ଟା ପଞ୍ଚାୟତ ଅଛି, 317 ଗାଁ ଅଛି, ଏଇ ଯୋଗ ମାଧ୍ୟମରେ ଲୋକମାନେ ପହଞ୍ଚିଲା ପରେ ସେମାନେ କହିଲେ ଯେ ଆମ ନିର୍ବାଚନ ମଣ୍ଡଳୀର ଅଶୋକ କୁମାର ବଳ ସିଏ ଠିକ୍ ଢଙ୍ଗରେ ଲୋକମାନଙ୍କ ସେବା ଦେଇପାରିନାହାନ୍ତି। ତେଣୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣ ରାଜନୀତିରେ ପ୍ରବେଶ କରନ୍ତୁ। ତେଣୁ ଏ ପରିସ୍ଥିତିରେ ମୁଁ 2000 ମସିହାରୁ ମୋର ଯେଉଁ ଭାଉଜ ରାଜଶ୍ରୀ ରଥ, ସେ ମଧ୍ୟ ଆପ୍ଲାଏ କରିଥିଲେ ଏଇ ଧର୍ମଶାଳା କନଷ୍ଟିଚୁଏନ୍ସିର ବିଧାୟକ ପ୍ରାର୍ଥିନୀ ପାଇଁ। 24 ବର୍ଷ ହେଲା ଦଳରେ ଆମେ ପଡ଼ିକି ଅଛୁ। ତେଣୁ ମୋ ଭାଇ ମଧ୍ୟ ମୋ ପାଖରେ ଠିଆ ହେଇଛନ୍ତି। ତେଣୁ ଏ ପରିସ୍ଥିତିରେ ମୁଁ ଲୋକମାନଙ୍କର କଥାକୁ ରକ୍ଷା କରି ମୁଁ ଦରଖାସ୍ତ କଲି ମାନ୍ୟବର ପ୍ରୀତିରଞ୍ଜନ ଘଡ଼େଇ, ଯେ ଆମର ଯାଜପୁର ଜିଲ୍ଲାର ମନ୍ତ୍ରୀ ଅଛନ୍ତି, ତାଙ୍କ ମାଧ୍ୟମରେ ମୋର ବାୟୋଡାଟା ମୁଁ ନବୀନ ନିବାସରେ ପହଞ୍ଚେଇଲି ଏବଂ ଯାଜପୁର ଜିଲ୍ଲାର ଯେ ବିଜୁ ଜନତା ଦଳ ସଭାପତି ଅଛନ୍ତି ସରୋଜ କୁମାର ମହାପାତ୍ର, ତାଙ୍କ ସାହାଯ୍ୟ ମଧ୍ୟ ନେଇଥିଲି। ଏ ପରିସ୍ଥିତିରେ ମୋତେ 31/3/2014ରେ ନବୀନ ନିବାସରୁ ଡକରା ଆସିଲା। ମୁଁ ମଧ୍ୟ ସେଠି ଯାଇକି ଆମ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ କୁମାର ଦାସ, ତାଙ୍କ ସହିତ ମଧ୍ୟ ସେଠି ମଧ୍ୟ ସାକ୍ଷାତ ହେଲା। ସବୁ ପ୍ରକାର ଆଲୋଚନା ମଧ୍ୟ କରାଗଲା। କରାଗଲା ପରେ ତାପରେ ମୁଁ ଏବେ ଆଜି ଆସିଥିଲି ନବୀନ ନିବାସକୁ ଯେ ମୋର ଯେଉଁ ଇସ୍ତାହାର ଅଛି, ଛୋଟିଆ ଇଏ ମୋର ମତାମତ ଦେବା ଲାଗି ଏବଂ ତାକୁ ଦେଲା ପରେ ମଧ୍ୟ ମୁଁ ଚାହିଁଲି ସାକ୍ଷାତ କରିବା ପାଇଁ, ଭିତରକୁ ଯିବା ପାଇଁ। ସିଏ କୋରେଇ ନିର୍ବାଚନ ମଣ୍ଡଳୀର ବିବାଦୀୟ ଅବସ୍ଥା ଥିବାରୁ କାହାକୁ ସ୍ଥିର କରିନାହାନ୍ତି। ତେଣୁ ସେ କହିଲେ, ସାର୍, ଆମେ ଏଠି ଆପଣଙ୍କୁ ଆଜି ଆଉ ସୁଯୋଗ ଦେଉନାହୁଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଶଙ୍ଖ ଭବନକୁ ଆସିଲି। ଆସିଲା ପରେ ମୁଁ ଲେଖିଛି, ଯଦି ମାନ୍ୟବର ଯେ ଆମର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ତାଙ୍କ କୃପାରୁ ମୁଁ ଟିକେଟ୍ ପାଏ, ନିଶ୍ଚୟ ଜିତିବି ଏବଂ କୋରେଇ ନିର୍ବାଚନ ମଣ୍ଡଳୀରୁ ଏବଂ ମୋର 5 ବର୍ଷର ଯାହା ଦରମା ହେବ, ବିଧାୟକ ମାନଙ୍କ ଯେଉଁ ସରକାରଙ୍କ ଅନୁଦାନ ଦରମା ଅଛି, ମୁଁ ତାକୁ କୋରେଇ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକି ଦାନ କରିଦେବି ଏବଂ ସେଇ ଟଙ୍କା କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଖର୍ଚ୍ଚ ହେବ। 2 ନମ୍ବର କଥା ମଧ୍ୟ ମୁଁ ଇସ୍ତାହାରରେ ଲେଖିଛି ଯେ ଭୁବନେଶ୍ୱରରେ ଯେଉଁ ମୋତେ ML quarter ମିଳିବ, ତାକୁ ମୁଁ ଗ୍ରହଣ କରିବି ନାହିଁ। ତାକୁ ମଧ୍ୟ ମୁଁ, କାହିଁକିନା ମୋ ନିଜର କୋରେଇ ଅଞ୍ଚଳର ଲୋକମାନଙ୍କ ପାଖରେ ମୁଁ ରହି ତାଙ୍କ ସେବା କରିବି। ଆଉ ଆଜିର ଦିନରେ ଯେଉଁ MLA ମାନେ, ମନ୍ତ୍ରୀମାନେ ଯେଉଁ ଅବସ୍ଥାରେ ଆଲିସାନ ବଙ୍ଗଳା ନେଉଛନ୍ତି, ମୁଁ ତାକୁ ଛାଡ଼ି ମୁଁ ଲୋକମାନଙ୍କ ପାଖରେ, ସେଇ ଜନସାଧାରଣଙ୍କ ପାଖରେ ମୁଁ ମୋର ନିଜର ସେବା ଦେବି। ଆପଣମାନଙ୍କ ପାଖରେ ବର୍ତ୍ତମାନ ମୁଁ ବିନମ୍ର ଅନୁରୋଧ କରୁଛି ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ଦଳ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ ଏବଂ ଆଗାମୀ ଯେଉଁ ସରକାର ଗଢ଼ିବ, ତେଣୁ ଆମ ବିଜୁ ଜନତା ଦଳ ସରକାର ଗଢ଼ୁ। ଏବଂ ଯଦି ମୋତେ ଟିକେଟ୍ ମଧ୍ୟ ନ ଦିଆଯାଏ ବା ମୁଁ ଦଳରେ ପଡ଼ିକି 24 ବର୍ଷ ହେଲା ରହିଛି, ଏମିତି ଦଳରେ ମଧ୍ୟ ସେମିତି ପଡ଼ିକି ଛୋଟିଆ କର୍ମୀ ହିସାବରେ ସେବା ଦେବି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।